ଦେଶରେ 1 ଲକ୍ଷ ଟପିଲା କରୋନା ଡେଥ୍ କେସ୍। ବର୍ତ୍ତମାନ ସୁଦ୍ଧା ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 1,00,842ରେ ପହଞ୍ଚିଛି, ଯାହା ବିଶ୍ୱରେ 1 ଲକ୍ଷରୁ ଅଧିକ ମୃତ୍ୟୁ ସଂଖ୍ୟା ତାଲିକାର 3 ନମ୍ବର ସ୍ଥାନକୁ ଚାଲି ଆସିଛି। ପ୍ରଥମ ସର୍ବାଧିକ ମୃତ୍ୟୁହାରରେ ଆମେରିକା ଥିବାବେଳେ ଦ୍ୱିତୀୟରେ ରହିଛି ବ୍ରାଜିଲ। ହେଲେ କରୋନା ମୃତ୍ୟୁହାରରେ ଆଗରେ ରହିଛି ବ୍ରାଜିଲ। ଏଠାରେ କରୋନା ମୃତ୍ୟୁହାର 2.99% ଥିବାବେଳେ ଆମେରିକାରେ ମୃତ୍ୟୁହାର ରହିଛି 2.84%। ଭାରତରେ 1.56% ଆକ୍ରାନ୍ତଙ୍କ କରୋନାରେ ମୃତ୍ୟୁ ହୋଇଛି। ସାରା ବିଶ୍ୱରେ 2.98% ଆକ୍ରାନ୍ତଙ୍କ ମୃତ୍ୟୁ ହୋଇସାରିଲାଣି। ଦେଶରେ କରୋନା ମୃତ୍ୟୁହାରରେ ସର୍ବାଗ୍ରେ ରହିଛି ମହାରାଷ୍ଟ୍ର। 200 ଦିନ ମଧ୍ୟରେ ଦେଶରେ 1 ଲକ୍ଷ ଛୁଇଁଛି କରୋନା ମୃତ୍ୟୁ। 20ଟି ଜିଲ୍ଲାରେ କରୋନା ମୃତ୍ୟୁ 40%ରୁ ଅଧିକ ରହିଛି। ମେଟ୍ରୋ ସହର ମଧ୍ୟରୁ ମୁମ୍ବାଇରେ କରୋନା ମୃତ୍ୟୁ ସର୍ବାଧିକ 4000, କ୍ଷମା କରିବେ, 9014 ରହିଛି। ଦିଲ୍ଲୀରେ 5438 ଜଣଙ୍କ ଜୀବନ ନେଇଛି ଭାଇରସ। ସେହିପରି ଚେନ୍ନାଇରେ 3238, ବେଙ୍ଗାଲୁରୁରେ 3024 ଏବଂ କୋଲକାତାରେ 1737 ଜଣଙ୍କ ଜୀବନ ନେଇଛି ଭୂତାଣୁ। ଦେଶରେ କରୋନା ମୃତ୍ୟୁ 1 ଲକ୍ଷ ଟପିଥିବା ବେଳେ ବିଶ୍ୱରେ ଏ ମୃତ୍ୟୁ ସଂଖ୍ୟା 10 ଲକ୍ଷ ପାର କରିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଡାକ୍ତର ଉମାଶଙ୍କର ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଶରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଛି, ଅର୍ଥାତ୍ ଦିନକୁ ଦିନ ସ୍ଥିତି ଭୟାବହ ଆଡ଼କୁ ଯାଉଛି। ସାର୍, ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣ।
ଯାହା ତଥ୍ୟ ଆସି ପହଞ୍ଚୁଛି, ଦେଶରେ 1 ଲକ୍ଷ ସଂଖ୍ୟା ପାର କରିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। କୋଉଠି ନା କୋଉଠି ଏ ତଥ୍ୟ ସୂଚାଉଛି ଯେ ସ୍ଥିତି ଏକ ଭୟାବହ ଆଡ଼କୁ ଗତି କରୁଛି।
ହଁ, ଦେଖନ୍ତୁ, ସ୍ଥିତି ଭୟାବହ ଆଡ଼କୁ ଗତି କରୁଛି ଏହା କହିବା ଆମ ବର୍ତ୍ତମାନ ଆମ ପାଖରେ ଠିକ୍ ହେବନି। କାହିଁକି ଦେଖନ୍ତୁ, ପ୍ରଥମରେ ଯେଉଁ ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ 8 ମାସ ହେଲାଣି, କରୋନା ଚାଇନାରୁ ବାହାରିଲା ପରେ 8 ମାସ ବିତିଗଲାଣି। ୟା ଭିତରେ ମଝିରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାସରେ ସ୍ଥିତି ଅଧିକ ଟିକେ ଭୟାବହ ଥିଲା। ତା ତୁଳନାରେ ବହୁତ ପରିମାଣରେ କମିଯାଇଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ସ୍ଥିର ନ କମିଲେ ମଧ୍ୟ ସ୍ଥିର ରହିଛି। ଆଉ ଯେଉଁଟା ସଂକ୍ରମିତ ସଂଖ୍ୟା ସେଟା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି। ତେଣୁ ଆମେ ବର୍ତ୍ତମାନ ଭୟାବହ ସ୍ଥିତି ଆଡ଼େ ଆମେ ଗତି କରୁଛୁ, ଏଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ କହିବାଟା ମୋତେ ଲାଗୁଛି ମୋତେ ଠିକ୍ ହେବନି। ଆଉ ଟିକେ ପ୍ରିମାଚ୍ୟୋର ଏଇଟା ହେଇଯିବ। ଆଉ ଆମେ ଅଧିକା ଟିକେ ତଥ୍ୟ ଜାଣିକରି ଏ ବିଷୟରେ କହିବାଟା ଭଲ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଭାରତ ସରକାରଙ୍କ, ଓଡ଼ିଶା ସରକାରଙ୍କର।
ବିଲକୁଲ, ଆପଣ ଯେମିତି କହୁଛନ୍ତି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସାର୍, ଆମେରିକା ବ୍ରାଜିଲରେ ସ୍ଥିତି ବର୍ତ୍ତମାନ ଭୟାବହ ଆଡ଼କୁ ଯାଉଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଆଗରେ ଆମେରିକା ରହିଛି, ତାପରେ ବ୍ରାଜିଲ, ତାପରେ ଭାରତ ରହିଛି। ଉତ୍ପତ୍ତି ସ୍ଥଳ ଚୀନରୁ ହୋଇଥିଲା ଏଇ ଭାଇରସ, ସେଠି କିଭଳି କଣ୍ଟ୍ରୋଲ ହେଲା? ଆମେରିକା, ବ୍ରାଜିଲ, ଭାରତ କାହିଁକି କଣ୍ଟ୍ରୋଲ କରିପାରିଲେ ନାହିଁ? କାରଣ କ'ଣ ରହିଛି?
ଶୁଣନ୍ତୁ, ଆମେରିକା ଏଇ ଯେଉଁ ଆପଣ କହିଲେ, ବଡ଼ ଭଲ ପ୍ରଶ୍ନଟିଏ ପଚାରିଲେ। ଆମେରିକା ଓ ବ୍ରାଜିଲ କଣ୍ଟ୍ରୋଲ କରିପାରିଛନ୍ତି ଆଉ ଭାରତ କଣ୍ଟ୍ରୋଲ କରିପାରିନାହିଁ, ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଆପଣ କହିଲେ, ମୁଁ ଟିକେ ଏକମତ ହୋଇପାରୁନି। କାହିଁକି ଦେଖନ୍ତୁ, ସେମାନେ ଯେତିକି କଣ୍ଟ୍ରୋଲ କରିଛନ୍ତି, ଦେଖନ୍ତୁ, ତାଙ୍କର ମୃତ୍ୟୁ ସଂଖ୍ୟା ହେଉଛି 2.8%, ଆମର ହେଉଛି 1.54%। ଆପଣ ଯେଉଁ ପରସେଣ୍ଟେଜ କଥା କହିଲେ, ତଥାପି ଯାହା ଜଣାପଡ଼ୁଛି ବର୍ତ୍ତମାନ କରୋନା ତାଙ୍କ ଦେଶରେ ଯାହା ହେଇଛି ତାଠୁ ଯଥେଷ୍ଟ ଭଲ ଭାବରେ ଆମେ ନିୟନ୍ତ୍ରଣ କରିଛୁ। ଆମର ବୃହତ୍ତମ ବେଶୀ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ତଥାପି ଆମେ କରୋନାକୁ ବହୁତ ଭାବରେ ପ୍ରତିହତ କରିପାରିଛୁ ତା ତୁଳନାରେ। ଆଉ ବ୍ରାଜିଲକୁ ଆମେ ତ କମ୍ପେୟାର କଲେ ହେବନି। ବ୍ରାଜିଲ ହେଉଛି ଥାର୍ଡ ୱାର୍ଲଡ କଣ୍ଟ୍ରି। ଆମେ ଆମେରିକା ସହିତ ଯଦି ଆମେ କମ୍ପେୟାର କରିବା, ତୁଳନାତ୍ମକ ଭିତରେ ଯଦି ଦେଖିବା, ଆମେ କିଛି କମ୍ରେ ନାହୁଁ। ଆଉ ଆମେ ମଧ୍ୟ ଭଲ ଭାବରେ କରୋନାକୁ ସଂଗ୍ରାମ କରୁଛୁ ଓ ପ୍ରତିହତ ମଧ୍ୟ କରିପାରୁଛୁ, ମୃତ୍ୟୁ ସଂଖ୍ୟାରେ, ସଂକ୍ରମଣ ସଂଖ୍ୟାରେ ମଧ୍ୟ।
ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ଆମେ ଧୀରେ ଧୀରେ ନିୟନ୍ତ୍ରଣରେ ଅଛେ, ପିକ୍ ଟାଇମ୍ ପଳାଇଛି, ଏବେ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି।
ହଁ ଆଜ୍ଞା।
ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ।
ସ୍ୱାଭାବିକ ଆଡ଼କୁ ଗତି କରୁଛି, ନିଶ୍ଚିତ ଭାବରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। କିନ୍ତୁ ତା ସହିତ ଆମର କିଛି କିଛି ପରିମାଣରେ ନୂଆ ନୂଆ ଯେଉଁ ଜାଗା ଗୁଡ଼ାରେ ଆମର କରୋନା ଆଗରୁ ନଥିଲା, ସେଇ ଜାଗା ଗୁଡ଼ାକୁ ନୂଆ ନୂଆ ସଂକ୍ରମଣ ଟିକେ ଆମକୁ ଦେଖାଯାଉଛି। ସେଗୁଡ଼ାକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଆଉ ତା ସହିତ ମଧ୍ୟ ପ୍ରଶାସନକୁ ଆମକୁ ମଧ୍ୟ ସେଗୁଡ଼ାକୁ ଦେଖିବାକୁ ପଡ଼ିବ, ଯେମିତି ସେ ଏରିଆ ଗୁଡ଼ାକୁ ନ ହେବ। ବହୁତ ଏରିଆ ବର୍ତ୍ତମାନ ଇଣ୍ଡିଆରେ ଅଛି, ଭାରତରେ, ଓଡ଼ିଶାରେ ମଧ୍ୟ ଅଛି, ସେ ଏରିଆକୁ ବେଶୀ ଆଫେକ୍ଟେଡ଼ ହେଇନଥିଲା, ବେଶୀ ସଂକ୍ରମଣ ହେଇନଥିଲା। କାହିଁକି ସେଇ ଜାଗା ଗୁଡ଼ିକୁ ଆମକୁ ରକ୍ଷା କରିବାକୁ ପଡ଼ିବ ବର୍ତ୍ତମାନ, କାହିଁକି ସେ ଜାଗାରେ ବର୍ତ୍ତମାନ କରୋନା ଟିକେ ବଢ଼ିଛି। କିନ୍ତୁ ଇଏ ଦେଖନ୍ତୁ, ଏଇଟା ହେଉଛି ଟେମ୍ପୋରାରୀ ମାତ୍ର, ଏଇଟା ଖାଲି ଅଳ୍ପ ସମୟ ପାଇଁ ହେଇଛି। ଇଏ ଶୀଘ୍ର ଆମ କଣ୍ଟ୍ରୋଲକୁ ଚାଲି ଆସିବ ଆଉ ପ୍ରତିହତ ମଧ୍ୟ ହେଇପାରିବ ସଂକ୍ରମଣ।
ସାର୍, ଆଗରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହେଉଥିଲେ, କିନ୍ତୁ ଏବେ ଲୋକାଲ କଣ୍ଟାକ୍ଟ ସଂଖ୍ୟା ଚିହ୍ନଟ ହେଉଛନ୍ତି, ଅର୍ଥାତ୍ ସ୍ଥାନୀୟ ସଂକ୍ରମିତ ଅଧିକ ବାହାରୁଛନ୍ତି। ଇଏ କୋଉଠି ନା କୋଉଠି ଟିକେ ଚିନ୍ତା ବଢ଼ାଉଛି କି?
ହଁ, ଦେଖନ୍ତୁ, ଲୋକାଲ କଣ୍ଟାକ୍ଟ ତ ଆମର ଆଉ କଣ୍ଟାକ୍ଟ ଟ୍ରେସିଂ ଆମର ହେଉନି ବର୍ତ୍ତମାନ। କଣ୍ଟାକ୍ଟ ସେ ଷ୍ଟେଜ୍ ଚାଲିଗଲାଣି। ବର୍ତ୍ତମାନ ଯେଉଁ କମ୍ୟୁନିଟି ଟ୍ରାନ୍ସମିଶନ ଷ୍ଟେଜ୍ 4 ଯେଉଁଟା କିମ୍ବା ଷ୍ଟେଜ୍ 3 ମଝିଟା କିମ୍ବା ଷ୍ଟେଜ୍ 4, ସେଇ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଅଛୁ। ଆଉ ଏ ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନରେ, କମ୍ୟୁନିଟି ଟ୍ରାନ୍ସମିଶନ ଗୋଟେ ଦେଖନ୍ତୁ, ସିଏ ନିଜେ ନିଜେ ହେବ, ନିଜେ ନିଜେ ବନ୍ଦ ହେବ। ତାର ଆମେ ବନ୍ଦ ହେବା ଷ୍ଟେଜ୍ଠୁ ଆଉ ଟିକେ ଅଳ୍ପ ଦୂରରେ ଅଛୁ। ଧୀରେ ଧୀରେ ସେ ଗୋଟେ ପ୍ଲାଟ୍ୟୁ ଫେଜ୍କୁ ଆସିଯିବ। ପ୍ଲାଟ୍ୟୁ ଫେଜ୍ ମାନେ ଗୋଟେ ସିଧାସଳଖ ଷ୍ଟ୍ରେଟ୍ ରହିବ, ବଢ଼ିବନି। ସେଇ ଷ୍ଟେଜ୍ରେ ଆମେ ଅଛୁ। ସେ ଷ୍ଟେଜ୍କୁ ଆମେ ବହୁତ ଶୀଘ୍ର ଚାଲିଯିବା ଓ ସଂକ୍ରମଣ ରକ୍ଷା ପାଇଯିବା। ସେ ତାର କାରଣ ହେଉଛି ଆମର ହାର୍ଡ ଇମ୍ୟୁନିଟି ବଢ଼ିଯାଉଛି। ଆମର ଧୀରେ ଧୀରେ ଆମର କଣ୍ଟେନମେଣ୍ଟ ଜୋନ୍କୁ ଆମର ଯେଉଁ ପ୍ରଶାସନ ଅତ୍ୟଧିକ ମାତ୍ରାରେ ସେମାନେ ଏଇ ବିଷୟରେ ଚିନ୍ତା କରୁଛନ୍ତି, କାମ ବି କରୁଛନ୍ତି। ତାର ସବୁର ସୁଫଳ ଆମକୁ ମିଳିବାର ଆରମ୍ଭ ହେବ। ଏଇ ଯେଉଁ ଅକ୍ଟୋବର 15, ନଭେମ୍ବର 15 ଭିତରେ ଆମେ ସୁଫଳ ପାଇଯିବା।
ସାର୍, ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଓଡ଼ିଶାରେ ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ଓଡ଼ିଶାରେ ପିକ୍ ଟାଇମ୍ ରହିଛି ନା ପଳେଇ ଆସିଲାଣି ନା ଯାଇସାରିଲାଣି ପିକ୍ ଟାଇମ୍?
ଦେଖନ୍ତୁ, ପିକ୍ ଟାଇମ୍ରେ ବର୍ତ୍ତମାନ ଆମେ ଅଛୁ କିମ୍ବା ପିକ୍ ଟାଇମ୍ରୁ ଆସିକରି ଯେଉଁ ଆମର ଯେଉଁଟା କହନ୍ତି up level and plateau and lower level, ଆମେ ଯେଉଁ ଲୋ ଯେଉଁଟା ଯେତେବେଳେ ସ୍ଥିତି ନିୟନ୍ତ୍ରଣାଧୀନ ପରେ ଯେଉଁ ସ୍ଥିତିଟା ହୁଏ, ଯଥା ଆମେ ତଳକୁ ଯିବା ମାନେ ସଂକ୍ରମଣ କମିଯିବ, ଆମକୁ କମ୍ ସଂକ୍ରମିତ ହେବ, ସେଇ ଷ୍ଟେଜ୍ ଆଉ ପ୍ଲାଟ୍ୟୁ ଫେଜ୍ ଭିତରେ ଆମେ ଅଛୁ ବର୍ତ୍ତମାନ। ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ଆମେ ଆଶା କରୁଛୁ ପ୍ଲାଟ୍ୟୁ ଫେଜ୍ରୁ ଯାଇକରି ଆମେ ତଳକୁ ଯିବା। କାହିଁକି ଯେତେ ସଂକ୍ରମଣ କମିଯିବ, ଆମେ ଗ୍ରାଜୁଆଲି ଧୀରେ ଧୀରେ ଯେଉଁ ଏରିଆ ଗୁଡ଼ା ବର୍ତ୍ତମାନ ଓଡ଼ିଶାରେ ଆମର ଧରନ୍ତୁ କଟକ, ଯାଜପୁର, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ଯେଉଁଟା ଆମେ ବର୍ତ୍ତମାନ ଆମକୁ ବେଶୀ ଆମକୁ ଟେନସନ୍ ଦେଉଛି, ଆମେ ତା ବିଷୟରେ ଗଭୀର ଭାବରେ ଆମେ ଭାବୁଛୁ, ସେ ଏରିଆ ଗୁଡ଼ା ଆମକୁ ଭଲରେ ସ୍ଥିତିରେ ଆସିଯିବ। ଦେଖନ୍ତୁ, ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ହେଲା ଗଞ୍ଜାମର। ଗଞ୍ଜାମର ସ୍ଥିତି ବହୁତ ଖରାପ ଥିଲା, ସମସ୍ତେ କହୁଥିଲେ। ବର୍ତ୍ତମାନ ଗଞ୍ଜାମ ସ୍ଥିତି ଆମର ପ୍ରଶାସନର ବହୁତ ଚେଷ୍ଟାରୁ ଗଞ୍ଜାମ ଆମର ସେଇ ଷ୍ଟେଜ୍କୁ ପଳେଇଲା, ଭଲ ଭାବରେ ଆସିଗଲାଣି। ତେଣୁ ଏ ଜିଲ୍ଲା ଗୁଡ଼ାକ ମଧ୍ୟ ସେ ଷ୍ଟେଜ୍କୁ ଆସିଯିବ ବହୁତ ଶୀଘ୍ର, ଦେଖନ୍ତୁ ଆସିଯିବ।
ସାର୍, ଟିକେ ରାଜ୍ୟ କଥା ଆମେ ଆଲୋଚନା କରିବା। ସଂକ୍ରମଣର ଚେନ୍ ଯେଉଁ ବଢ଼ୁଛି, ଦୈନିକ ସଂକ୍ରମଣ ପାଖାପାଖି ପୂର୍ବରୁ 4000 ଉପରେ ସଂକ୍ରମିତ ଚିହ୍ନଟ ହେଉଥିଲେ, ଏବେ ଟିକେ ଆଶ୍ୱସ୍ତିକର କଥା ହେଉଛି 3000 ଉପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଇଏ ଯେଉଁ ଟ୍ରେଣ୍ଡ ରହିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା, ଧରି ନିଅନ୍ତୁ ଆଜିଠୁ ପ୍ରାୟ ମାସେ ଦେଢ଼ ମାସ ଭିତରେ ଏଇ ଟ୍ରେଣ୍ଡ ରହିବ। ନଭେମ୍ବର 15, ଅକ୍ଟୋବର 15 ତ ହେଇନି, ଆହୁରି 10 ଦିନ 15 10 ଦିନ 12 ଦିନ ଅଛି। ଧରି ଦିଅନ୍ତୁ 15ରୁ ମାସେ ଭିତରେ ଆମେ ଏ ଟ୍ରେଣ୍ଡରୁ ଆମେ ତଳକୁ ଚାଲିଯିବା, ବହୁତ ସଂକ୍ରମଣ କମିଯିବ। ଏଇ ଯେଉଁ ଧରନ୍ତୁ 3000ରୁ 4000 ବର୍ତ୍ତମାନ ଅଛି, ତାକୁ କମିଯିବ ବୋଲି ଆମେ ସମସ୍ତେ ଆଶା କରୁଛୁ ବୈଜ୍ଞାନିକମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଇଏ ଥିଲେ ଡାକ୍ତର ଉମାଶଙ୍କର ମିଶ୍ର, ବ୍ରହ୍ମପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।